ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହେବା ପରେ ପରେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଶପଥ ନେଇଥିଲେ। ତାପରେ କ୍ୟାବିନେଟ୍ର ଏକ ବୈଠକ ବସିଥିଲା ସନ୍ଧ୍ୟାରେ, ଯେଉଁ ବୈଠକରେ ମେନ୍ ଫୋକସ୍ ଦିଆଯାଇଥିଲା ଚାଷୀମାନଙ୍କର। ଚାଷୀମାନଙ୍କ କିପରି ଆର୍ଥିକ ଅବସ୍ଥା ସଚଳ କରାଯିବ, ସେ ଦିଗରେ ନୂଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତ ଚାଷୀମାନଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି ନରେନ୍ଦ୍ର ମୋଦିଙ୍କର ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଥିଲା, କିଷାନ ଯୋଜନାକୁ କିପରି ଭାବରେ ଚାଲୁ କରାଯିବ ନିର୍ବାଚନକୁ ଆସିବା ପରେ ପରେ। ତା ସହିତ ଚାଷୀମାନଙ୍କ ପାଇଁ ଏକ ପେନସନ୍ ଯୋଜନା ଘୋଷଣା କରାଯାଇଛି। ଯେଉଁ ଚାଷୀମାନଙ୍କର ବୟସ ସୀମା 60 ସେପଟ ହେଲାଣି, ସେମାନଙ୍କୁ ପେନସନ୍ ମଧ୍ୟ ଦିଆଯିବ। ଏବଂ ତା ସହିତ ଆଉ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେଉଁଥିରେ ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଆଣୁଛନ୍ତି ପେନସନ୍ ଯୋଜନା। ତ ଏଥିରେ କ'ଣ ରହିଛି ସିଷ୍ଟମ୍ ଏବଂ କେଉଁମାନଙ୍କୁ ଏ ପେନସନ୍ ଯୋଜନାରେ ସାମିଲ କରାଯିବ, ଏ ଭିଡ଼ିଓରେ ଆମେ ଦେଖିବା। ତ ଚାଲନ୍ତୁ, ଡେରି କରିବାନି, ଦେଖିନେବା କି ଏ ଭିଡ଼ିଓରେ ଚାଷୀମାନଙ୍କର ଯେଉଁ ପେନସନ୍ ଯୋଜନା କରାହେଇଛି, ସେମାନଙ୍କର ବୟସ କେତେ ରଖାହେଇଛି ଏବଂ ଖୁଚୁରା ବ୍ୟବସାୟୀମାନଙ୍କର ଯେଉଁ ପେନସନ୍ ଯୋଜନା କରାହେଇଛି, ସେମାନଙ୍କର କ'ଣ ସବୁ ସିଷ୍ଟମ୍ ରଖାହେଇଛି, କେଉଁମାନଙ୍କୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମତଃ ପିଏମ୍ କିଷାନ ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ଏହାଦ୍ୱାରା ଦେଶର 15 କୋଟି ଚାଷୀ ଲାଭବାନ ହେବେ। ସେମାନଙ୍କୁ ବିଭିନ୍ନ କିସ୍ତି ମାଧ୍ୟମରେ 6000 ଟଙ୍କା ପ୍ରଦାନ କରାଯିବ ଚାଷ କାର୍ଯ୍ୟ କରିବା ପାଇଁ ବର୍ଷକ ଭିତରେ। ଏହା ସହିତ ଆଉ ଗୋଟେ ନୂଆ ଯୋଜନା ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁ ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ କିଷାନ ପେନସନ୍ ଯୋଜନା। ଏହି ସ୍କିମ୍ରେ ଚାଷୀମାନଙ୍କୁ ଦିଆଯିବ ପେନସନ୍ ଦିଆଯିବ। ଯେଉଁ ଚାଷୀମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କୁ ପେନସନ୍ ଦିଆଯିବ ଏବଂ ସେମାନଙ୍କୁ 3000 ଟଙ୍କା ପ୍ରତି ମାସରେ ପେନସନ୍ ମିଳିବ। 3 ବର୍ଷ ମଧ୍ୟରେ 5 କୋଟି କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀକୁ ଏଥିରେ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଏଥିରେ 18 ବର୍ଷରୁ 40 ବର୍ଷ ଚାଷୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଏହା ସହିତ ଏଥିରେ ଆଉ ଗୋଟିଏ ବଡ଼ ଲାଭଜନକ ଜିନିଷ ହେଉଛି କି ପେନସନ୍ ପାଉଥିବା ହିତାଧିକାରୀ, ଯେଉଁ ଚାଷୀମାନେ ଏଥିରେ ପେନସନ୍ ପାଉଛନ୍ତି, ସେମାନଙ୍କର ଯଦି କୌଣସି ପ୍ରକାର ମୃତ୍ୟୁ ହୋଇଯାଏ, ତେବେ ସେମାନଙ୍କର ପେନସନ୍ର ଅଧା ଭାଗ ସେମାନଙ୍କର ପତି କିମ୍ବା ତାଙ୍କର ପୁଅ ମଧ୍ୟ ପାଇପାରିବେ। ପେନସନ୍ ଅଧା ଭାଗ ଚାଷୀଙ୍କର ପୁତ୍ର ମଧ୍ୟ ପାଇପାରିବେ। ଏହା ସହିତ ଦେଶର ଦୋକାନୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏକ ନିଶ୍ଚିତ ପେନସନ୍ ସ୍କିମ୍ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଏହି ସ୍କିମ୍ରେ ହିତାଧିକାରୀମାନେ ମାସକୁ ଅତି କମରେ 3000 ଟଙ୍କା ପେନସନ୍ ମିଳିବ। ଏହି ସ୍କିମ୍ ଦ୍ୱାରା ଦେଶର ପ୍ରାୟ 3 କୋଟିରୁ ଅଧିକା ଦୋକାନୀ ଏବଂ ଖୁଚୁରା ବ୍ୟବସାୟୀ ଲାଭବାନ ହେବେ ବୋଲି ଆଶା କରାଯାଇଛି। 3 ବର୍ଷ ଭିତରେ ହିତାଧିକାରୀଙ୍କ ସଂଖ୍ୟା 5 କୋଟିକୁ ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା କରାଯାଇଛି। ଯେଉଁ ଦୋକାନୀ ଏବଂ ଖୁଚୁରା ବ୍ୟବସାୟୀମାନେ ଜିଏସ୍ଟି କାରବାର କରୁଥିବେ ଏବଂ ବର୍ଷକୁ 1.5 କୋଟି ଟଙ୍କାରୁ କମ୍ ସେମାନଙ୍କର ବ୍ୟବସାୟ ଥିବ, ଏହି ସ୍କିମ୍ରେ ସେମାନେ ସାମିଲ ହୋଇପାରିବେ। ତା ସହିତ ସେମାନଙ୍କର ବୟସ ମଧ୍ୟ ରଖାଯାଇଛି। ଯେଉଁ ଦୋକାନୀମାନଙ୍କ ବୟସ ହୋଇଥିବ 18 ବର୍ଷରୁ 40 ବର୍ଷ ଭିତରେ ସେମାନଙ୍କର ବୟସ ହୋଇଥିବ, ସେମାନଙ୍କୁ ଏଥିରେ ସାମିଲ କରାଯିବ ଏବଂ 60 ବର୍ଷ ପରେ ହିଁ ସେମାନଙ୍କୁ ଯାଇ ପେନସନ୍ ମିଳିପାରିବ। ଯଦି ଆପଣ ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଞ୍ଜୀକୃତ ହେବା ପାଇଁ ପଡ଼ିବ। ଆପଣଙ୍କୁ ପଞ୍ଜୀକୃତ ହେବା ପାଇଁ ହେଲେ ଆପଣ ସାଧାରଣ ଜନସେବା କେନ୍ଦ୍ର ଯେଉଁ ଖୋଲା ହେଇଛି ଦେଶରେ, ସେଠାରେ ଯାଇକିନା ଆପଣ ପଞ୍ଜୀକୃତ ହୋଇପାରିବେ। ଆପଣ ଯେତିକି ଟଙ୍କା ଜମା କରିବେ, ଯଦି ଆପଣ ହିତାଧିକାରୀ ହେଇଥିବେ, ଆପଣ ଯେତିକି ଟଙ୍କା ଜମା କରିବେ ଖାତାରେ, ତାର ଡବଲ ଜମା କରିବେ କେନ୍ଦ୍ର ସରକାର। ବ୍ୟବସାୟୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ, ଆପଣଙ୍କ ଟଙ୍କାର ଡବଲ ଜମା କରିବେ କେନ୍ଦ୍ର ସରକାର। ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କୁ ପେନସନ୍ ମିଳିପାରିବ। ଏହାକୁ ମଧ୍ୟ ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଛି। ତ ଇଏ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଗୋଟେ ଅପଡେଟ୍, ଯେଉଁଥିରେ କି ଆସିଥିଲା ଚାଷୀମାନଙ୍କ ପାଇଁ। ତା ସହିତ ଚାଷୀମାନଙ୍କ ପାଇଁ ଏଥିରେ ରହିଛି ପେନସନ୍ ଯୋଜନା ଏବଂ ଦେଶର ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ ରହିଛି ପେନସନ୍ ଯୋଜନା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।